ଏଇ ପତ୍ରଟିର ନାଁ କ'ଣ କହିଲେ ସାଙ୍ଗମାନେ? ଏଇଟା ହେଲା ସାରୁ ପତ୍ର। ମୁଁ ଗାଁକୁ ଯାଇଥିଲି, ସାରୁ ପତ୍ର ନେଇକି ଆସିଥିଲି। ସାରୁ ପତ୍ରରେ ଆଜି ଗୋଟେ ମାଗୁର ମାଛର ତରକାରୀ ହେବ। ସାରୁ ପତ୍ର ଦେଖନ୍ତୁ, ଏଇଟା ପୁରା ମାଗୁର ମାଛର ପିସ୍ ଭଳିଆ ଦେଖାଯାଉନି? ଏଇଠି ମୁଁ କ'ଣ କରିଥିଲି ନା, ସାରୁ ପତ୍ରରେ ବିରି ବଟା ସାଙ୍ଗରେ ଜିରା ଆଉ ଲୁଣ ଦେଇକି, ବିରି ବଟାକୁ ପୁର ଦେଇକି ଏମିତି ବାମ୍ଫେ ସିଝେଇ ଦେଇଥିଲି। ଆଉ ସିଝିଗଲା ପରେ ଆକୁ ଏମିତି ପିସ୍ ପିସ୍ କରି କାଟି ଦେଇଥିଲି, ପୁରା ମାଗୁର ମାଛ ଭଳିଆ। ଦେଖନ୍ତୁ, ଏଇଠି ପୁରା ତେଲ କଡ଼େଇରେ ବସେଇକି ଭାଜି ଦେଉଛି। ଯିଏ ତ ଦେଖିବ ପୁରା ମାଗୁର ମାଛ ଆଉ ମାଛ ପିସ୍ ଭଳିଆ ଦେଖାଯାଉନି? ଦେଖନ୍ତୁ, ଆଉ ଏଇଠି ମୁଁ ସୋରିଷ ମସଲା ଗୋଟେ ନେଇକି ତାର ଗୋଟେ ଗ୍ରେଭି ବନେଇ ଦେଇଥିଲି, ଟମାଟୋ ଫମାଟୋ ଦେଇ। ମସଲାଟା କଲାବେଳେ ମୋର ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓଟା ମୁଁ ଭଲସେ ବନେଇ ପାରିନଥିଲି କ'ଣ କ'ଣ ମସଲା ଦେଇଥିଲି। ଆଉ ଏଇଠି ମସଲାରେ ଆଳୁ ଦେଇକି ତାକୁ ଗୋଟେ ଝୋଳ ବନେଇଥିଲି। ଆପଣମାନେ ସାଧାରଣତଃ ସୋରିଷ ମସଲା ଯେମିତି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଦେଇକି ମସଲା ବନାନ୍ତି, ସେମିତି ବନେଇଦେବେ। ଆଉ ଏଇଠି ଆମ୍ବୁଲ ଖଣ୍ଡେ ବି ଦେଇ ଦେଇଥିଲି। ଟମାଟୋ ଦେଇଥିଲି 2ଟା ଆଉ ଆମ୍ବୁଲ ଖଣ୍ଡେ ବି ଦେଇଥିଲି। ଯେହେତୁ ସାରୁପତ୍ର ଆଉ ବିରି ବଟାର ଗୋଟେ ରହୁଥିଲା, ସେଥିପାଇଁ ମୁଁ ଆମ୍ବୁଲ ଦେଇଥିଲି। ଏଠି ଦେଖନ୍ତୁ, ମୋ ଝୋଳ ବି ଫୁଟି ଯାଇଥିଲା। ଆଉ ସେ ଝୋଳରେ ମୁଁ ଏଇ ଯେଉଁ ମାଗୁର ମାଛ ରଖିଥିଲି, ମାନେ ସେ ଯେଉଁ ସାରୁପତ୍ରର ବିରିର ଏଇଟା, ତାକୁ ମୁଁ ଏଇଠି ଦେଇଦେଇଛି। ମାଛ ପିସ୍ ଭଳିଆ ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ଆଉ ଝୋଳ ବି ଫୁଟିଗଲା, ତା ସାଙ୍ଗରେ ମାଛ ବି ଫୁଟିଗଲା। ପୁରା ତ ମାଛ ତରକାରୀ ଭଳିଆ ଦେଖାଯାଉଛି ନା? ଆଉ ଟେଷ୍ଟ ବି ପୁରା ସେମିତି ପୁରା ବଢ଼ିଆ ଥିଲା। ଆଉ ମୁଁ ଏଇଠି ଖାଇବା ବାଢ଼ି ନେଇ ଆସିଥିଲି ମୋ ପାଇଁ ମାଛ ତରକାରୀ, ମାନେ ମାଗୁର ମାଛର ଝୋଳ।